କରଞ୍ଜିଆ ଗ୍ରାମରେ ଜବରଦଖଲ ଉଚ୍ଛେଦ। ଚମ୍ପୁଆ ଥାନା ଅନ୍ତର୍ଗତ କରଞ୍ଜିଆ ଗ୍ରାମରେ ଜବରଦଖଲ ଉଚ୍ଛେଦ। ଦୁର୍ଗାପୂଜା ପଡ଼ିଆରୁ ଜବରଦଖଲ ଉଚ୍ଛେଦ କଲା ଚମ୍ପୁଆ ତହସିଲ ପ୍ରଶାସନ। ଦୁଇଟି ଦୋକାନ ଘର ଓ ପାଚେରୀ ଉପରେ ବୁଲିଲା ବୁଲଡୋଜର। ସୂଚନା ଅନୁସାରେ, ଏହି ଗ୍ରାମର ଦୁର୍ଗାପୂଜା ପଡ଼ିଆ ଜବରଦଖଲ ନେଇ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ତହସିଲଦାର ଏହି ପଦକ୍ଷେପ ନେଇଛନ୍ତି। ଗ୍ରାମରଞ୍ଜନ ଚୌଧୁରୀଙ୍କ ଔଷଧ ଦୋକାନ, ଶଙ୍କର୍ଷଣ ଦାସଙ୍କ ବାଇକ୍ ଗ୍ୟାରେଜ ସହିତ ସୁଷମା ଗିରି ନିର୍ମାଣ କରୁଥିବା ପାଚେରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚମ୍ପୁଆ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏହି ଜବରଦଖଲ ହଟାଯାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।